ହୁଁ, ଯିବା ଯିବା।
ବାରିଶ ହୋଇ ସବୁ ଦୌଡ଼ିଛି।
ଫାଇନାଲି ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଜୋରରେ ବର୍ତ୍ତମାନ ବର୍ଷା ଚାଲିଛି, ପୁରା ପ୍ରବଳରୁ ପ୍ରବଳ। ଆଉ ସମସ୍ତେ ବର୍ତ୍ତମାନ ବର୍ଷାରେ ବି ସୁଟିଂ ଚାଲିଛି ଆଉ ପିଲାମାନେ ସବୁ ଉପରକୁ ପଳେଇଲେଣି। ବାପରେ, ଯୋଉ ବର୍ଷା, ଆଉ ସୁଟିଂ ହେଇପାରିବନି। ସୌମ୍ୟ ଭାଇ ଆମର କ୍ୟାମେରାକୁ କେବଳ ଧରିକି ଜଗିଛନ୍ତି। ନାଗୁଛି କୁନି ପିଲାଟାକୁ ସେଫ୍ଟି କରି ରଖିଛୁ ଆମେ। ଇଏ ରହିଲେ ଆମ ସୁଟିଂ ହବ, ନ ନାଇଁ ହବନି।
ତ ପିଣ୍ଟୁ ଭାଇ, ମାନେ ଏକ୍ସପିରିଏନ୍ସଟା କେମିତି ଲାଗିଲା?
ବର୍ଷାର ମାନେ ଏକ୍ସପିରିଏନ୍ସଟା ବହୁତ ନିଆରା ଲାଗୁଛି। ମାନେ ପ୍ରଥମ ଥର ବୋଧେ ଏଭଳି ମାନେ ଝରଣା ପାଖରେ ଉଦା ହଉଛୁ ଆମେ ସୁଟିଂରେ। କିନ୍ତୁ ସବୁଠୁ ମନ ଦୁଃଖ ସୁଟିଂ।
ଏଇଟା ହଉଛି ସୌମ୍ୟର ଫାଷ୍ଟ ଏକ୍ସପିରିଏନ୍ସ ମାନେ।
ମୋର ଫାଷ୍ଟ।
ନା, ଛୁଆ ଧରିବାର। ଏବେଠୁ ଛୁଆ ଧରିଲେନି। ଓହୋ, ଫାଇନାଲି ବର୍ତ୍ତମାନ ଦେଖ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଚାଲିଛି ସୁଟିଂ। ଓ ମାଇ ଗଡ୍! ସେଇଠି ମୁଁ ନାହିଁ, ଚାଲୁନି ଆଗକୁ। ଓହୋ, ହଁ, କି ବର୍ଷା! ଆରେ ପଥର ତଳେ ସବୁ। ତ ଫାଇନାଲ ଦେଖନ୍ତୁ ବର୍ତ୍ତମାନ ସୁଟିଂରେ କେଉଁଭଳି ବର୍ଷା। ଚଷମା ସାର୍ ଦେଖାଉ ତ, ଲେନ୍ସ ପାଣି ପଶିଗଲା ଏଠି। କ୍ୟାମେରା ଆମର କି ପରିସ୍ଥିତି! ପିଲାମାନେ ଦେଖନ୍ତୁ, ଏଠି ଗୁମ୍ଫାରେ ବସିଛନ୍ତି କେମିତି। ଓହୋ ଓହୋ! ଥାଉ ଥାଉ ଥାଉ, ସମ୍ଭାଳି ରଖିଥାଉ, ଆଉ ମଉଳିବନି। ସେଇ ଚାଲ, ସେଇ ଗୁମ୍ଫାରେ ଯୋଉ ପଶିଛନ୍ତି ଦେଖିବା। ଦେଖନ୍ତୁ ଏଠି ଗୁମ୍ଫାରେ କେଉଁଭଳି ଭାବରେ ପିଲାମାନେ ଆମର ସବୁ ରହିଛନ୍ତି। ମାନେ ଏଭଳି ବର୍ଷା ହଉଛି, ପିଲାମାନେ ଦେଖନ୍ତୁ କେମିତି ସବୁ ରହିଛନ୍ତି। ପିଲା ସବୁ ପଳେଇଲେଣି ଉପରକୁ, ବାକି ଏଠି ସବୁ ପାଣିରେ ବର୍ତ୍ତମାନ ଓଦା ହଉଛନ୍ତି। ପାଣିଟା ବି ପୁରା ଜୋର ଚାଲିଲା, ପ୍ରବଳ ଚାଲିଲା, ଦେଖୁନାହାନ୍ତି। ଦେଖନ୍ତୁ ଲୋକେସନଟା। ବାସ୍, ମୁନା ୟା ପରେ ଗୀତର ହିରୋ।
ଘଡଘଡି ମାରୁଛି।
ମୁନା, ଏ ଖଡ଼ା କଟା ଆମିଷା ହବ ନା କଣ? ଖଡ଼ା କଟା ଆମିଷା, ଯେତିକି ଡାଳ ଆଣିଲେ। ଚାଲ ପଳେଇବା, ଚାଲ ସୁଧୁ ଉପରକୁ ପଳେଇ ଚାଲ।
ଭାଇ, ପଳେଇ ଯାଆନ୍ତୁ, ବେଟର ହବ।
ହଁ, ଫାଇନାଲି କୋଉ ଭଳିଆ ବର୍ଷା ଦେଖନ୍ତୁ। ଏ ମା, ଏଇ ସିଟ୍ର ପାଣି ସବୁ ଗାଡ଼ିର। ହେ ପ୍ରଭୁ, କଣ ସୁଟିଂ ହେଲା ଆଜି! କଣ କରିବୁ କଣ? ଶାଢ଼ୀ ଅଛି, କଟନ ଶାଢ଼ୀ ଅଛି କି? ହଁ।
ବ୍ୟାଗରେ ଅଛି।
ବେଗଟା କାଢିକି ପୋଛିଦେବା ଟୋଟାଲ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଟିକେ ବର୍ଷା କମିଲା। ଫାଇନାଲି ବର୍ଷା ପରେ ଆମର ବର୍ତ୍ତମାନ ସୁଟିଂ ଚାଲିଛି ଆଉ ରାତି ମଧ୍ୟ ହେଇଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ରୂପା ବର୍ତ୍ତମାନ ସେପଟେ ଅଛନ୍ତି ପୁରା ପାହାଡ଼ରେ। ଦେଖନ୍ତୁ ପୁରା ଟପ୍ ଭ୍ୟୁରେ ବର୍ତ୍ତମାନ ଏଇଥିରେ ସୁଟିଂ ଚାଲିଛି ଆଉ ସମସ୍ତେ ଏପଟେ ଅଛନ୍ତି।
ଫେସ୍ ନାହିଁ, ଫେସ୍ ନାହିଁ।
ସାର୍, ଏ କଷ୍ଟ୍ୟୁମଟା ଆପଣ କିଏ ତିଆରି କଲା?
ବଢିଆ ହେଇଛି ଆକ୍ଚୁଆଲି। ବଢିଆ ହେଇଛି ଆକ୍ଚୁଆଲି। ମୁନ୍ନା ଭାଇ, ଏଇ କଷ୍ଟ୍ୟୁମଟା କିଏ ତିଆରି କରିଛନ୍ତି ଦେଖ।
ଆରେ କହ, ଉଠିବେ।
ହେଲେ ବର୍ତ୍ତମାନ ଆମର ଲାଷ୍ଟ ସୁଟିଂ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପୁଲ ଉପରେ ଆସିଥିଲୁ। ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ସୁଟିଂ ସରିଗଲା। ତ ଫାଇନାଲ ସୁଟିଂ ସରିଗଲା, ବର୍ତ୍ତମାନ ସମସ୍ତେ ଚାଲିଲୁ। ଆଉ ବର୍ତ୍ତମାନ ପାଖାପାଖି ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ସନ୍ଧ୍ୟା ବି ହେଇଗଲାଣି। ତ ଓକେ, ଚାଲନ୍ତୁ ଯିବା ଗାଡ଼ି ପାଖକୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବ୍ରିଜରେ ବର୍ତ୍ତମାନ ସମସ୍ତେ କ୍ରସ୍ କରୁଛନ୍ତି ଭାରି କଷ୍ଟରେ, ମାନେ ଗୋଟେ ହିଁ ପୁଲ। ମୁନ୍ନା ଭାଇ ଆମର ପୁରା ହେଲ୍ପ ଲାଗି ପଡୁଛନ୍ତି ଭାଉଜଙ୍କୁ। ମୁଁ ପଳେଇବି। ଲାଗିଲା ଆଜି ବର୍ଷା ପାଗରେ ଯୋଉ ଆଜି କେତେ କଷ୍ଟରେ ସୁଟିଂ।
ବହୁତ ମଜା ଲାଗିଲା, ବହୁତ କଷ୍ଟ ବି ହେଲା।
ସାର୍, ଆପଣଙ୍କ କଷ୍ଟ୍ୟୁମଟା ବହୁତ ବଢିଆ ହେଇଥିଲା। ବିଶେଷ କୋଉଠି ଏଇଟା ତ ମାନେ ଇଏ ତା ଭଳିଆ ହେଇପାରିବନି।
ଏଇଟା ଭଲ ଲାଗୁନି।
ସେଟା କୋଉଠି ବନେଇଥିଲେ, ମାନେ ଏତେ ସୁନ୍ଦର? ନା ବାହାର ଷ୍ଟେଟରୁ ଆସିଥିଲେ ବୋଧେ। ୟେସ୍, ଭୁଲରେ ଖସିକି ପଳଉନାହାନ୍ତି ତ। ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ ହବ, ଡ୍ରେସ୍ ଚେଞ୍ଜ କରି ତାପରେ ଆମେ ବାହାରିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୁଟିଂରେ ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମର ଓନ୍ କଷ୍ଟ୍ୟୁମ୍କୁ ଆମେ ପଳେଇ ଆସିଲୁ ପୁଣି। ଆଉ ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ସାରି ବର୍ତ୍ତମାନ ଆମେ ପାହାଡ଼ ଆଡ଼େ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗଛଟେ ହେଇଛି, କେତେ ସୁନ୍ଦର ପଣସ ହେଇଛି, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆମର ପିଲାମାନେ ଆସିଥିଲେ, ସବୁ ଦେଖିକି ଗଲେ। ଦେଖନ୍ତୁ, ମାନେ ଏଠି ଯିଏ ଆସିବ ନେଇକି ଯିବ, କିଛି ଅସୁବିଧା ନାହିଁ, ପୁରା ଜଙ୍ଗଲ ଭିତରେ। ଆଉ ଦେଖନ୍ତୁ କେଉଁ ଭଳି ଭାବରେ କେତେ ସୁନ୍ଦର ପଣସ ହେଇଛି, ଦେଖନ୍ତୁ ଦେଖନ୍ତୁ।
ମୁଁ ଟିକେ ଯିବି, ଟିକେ ଧରିଥାନ୍ତି।
ଫାଇନାଲି ଦେଖିପାରୁଥିବେ।
ଟିକେ।
ଛିଡେଇ ଦେବେ ନା?
ମାନେ ପଣସ ଗଛ।
ବଢିଆ ପଣସ ହେଇଛି।
ଦେଖି ଦେଖି ଦେଖି।
ପାଚିଛି ନା ଭାଇ, ଦେଖ, ନେଇ ଆସ, ନେଇ ଆସ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ଏଡି ଗଛଟେ କେତେ ପଣସ ହେଇଛି। ଆଁ?
ଭାଉଜ, ତମେ ଛିଡେଇବ ନା ଯାଇଛ?
ଗୋଟେ ନବା ନା, ଗୋଟେ ନେଇଯିବା ନା?
ହଁ।
ଆଁ?
ହଁ।
ନେଇଯିବା ନା ଗୋଟେ?
ଛଡେଇ ନା ବଡଟା।
କୋଉଟା ଆଣିବି?
ଡିକିରେ ପକେଇଦବ, ହଁ ସେଇଟା।
ଉପରଟା? ଏଇଟା ଆଣିବି ନା?
ହଁ।
ଖାଇବ, ମସ୍ତ ଲାଗିବ।
ମୁଡି ଦଉନ, ମୁଡି ଦଉନ, ଛିଡିଯିବ ମୁଡି।
ଭାଇ, ଦେଖିକି ସେପଟ ଖାଲ।
ଏଇ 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 ଏଇ।
ଭାଇକି।
ଜାଣିବା ତ।
ଧରିଦିଏ।
ନତ ପଳେଇ ଆସ, ଆମ ଭାଇ ନଉ।
ବାକି ସେ ଅଠାଟା ଦେହରେ ନ ଲାଗେ, ସେ ଯୋଉଠି ଲାଗେ ସେ ଛାଡ଼ିବନି ସେ ଅଠା।
ହଁ।
ଇଏ ଭାଇ ମାରାତ୍ମକ ଅଠା।
ଟାଣି ଦିଅ ଏବେ।
ବାବା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ବାह।
ଆମ ଘରକୁ ଦେମି, ଆମ ଘରକୁ।
ଗାଡିରେ ନବା କେମିତି ଆଉ?
ଏ ପଲିଥିନ ଦରକାର, ଏ ଅଠା ଯୋଉଠି ଲାଗିବ ଇଏ ନ ଛାଡନ୍ତି।
ଦିଟା ନେବ।
ଏଇଟା ଗୋଟେ ବଡ।
ହଁ, ପଣସଟା ବା ଡେଞ୍ଜର।
ଭାଇ, ସେପଟ ଖାଲ ଦେଖ।
ପଣସଟା ଡେଞ୍ଜର।
ବଡ ପଣସ ଲୋଭ କର ନା ତମେ, ଯୋଉଟା ହଉଛି ଗୋଟେ ଆଣ।
ପଣସଟା ଡେଞ୍ଜର।
ଲାଗିଲା ଦେହରେ ଲାଗିଲା କି ଅଠା?
ନା।
ପଳେଇ ଆସ, ପଳେଇ ଆସ।
ସେଟା ସେଠୁ ନେଇ ଆସୁନ ତଳୁ।
ମାନେ ପଡିବ ଏବେ।
ଏଇ ତଳୁ ନେଇ ଆସୁନ।
ମୁଁ ନେଇ ଆସିଛି ଏଇଟା।
ଆଉ ବିଛାଅନି।
ଧୋ।
ସେଇଟା ଅଠା ବାହାରିଯିବ ଚାରିଆଡେ।
ନା।
ତ ଏ ଦେଖନ୍ତୁ, ମାନେ ପଣସ କେଉଁଭଳି ହେଇଛି।
ଜରି ଜରି ତା ଦେହରେ।
ଏଇଟା ଭାଲୁଟା ନା କଣ ଟିକେ?
ବାବାରେ, ଇଏ ତ
ଉଠି ପଳେଇ ଆଇଲା।
ବଜରଙ୍ଗୀ ଭକ୍ତ କି ଏତେ ଡର?
ଭାଲୁ କଥା କହିଲେ।
ଏଇ ମୁନା ହାତକୁ ମାଣ୍ଡି ଦଉଛି।
ଆଉ ଆଣିଆନ ନା?
ନା, ଚାଲ।
ଏ ଗୋଡ ଲାଗିବ, ଗୋଡ ଲାଗିବ।
ହେ।
ପଣସଟା ବହୁତ ଡେଞ୍ଜର।
ଲାଗିଛି।
ବହୁତ ଡେଞ୍ଜର।
ଅଠା।
ଆଉ ଯେତେ ଅଠା ଭିତରେ ସବୁଠୁ ଅଠା।
ଛାଡ଼ିବନି।
ସୋରିଷ ତେଲ ମାରିଦେଲେ ଛାଡ଼ିଯିବ। ପଣସ କଟା ଆମେ କାଟୁ, ଆମେ ଜାଣିନୁ।
ଦିଟା ଦିଟା ନେଇ ଚାଲ, ସେଠି ଦେଖିବା ବ୍ୟାଗ କୋଉଥିରେ ପୁରେଇ ଦବା। ଏତେ ପଣସ ହେଇଛି, ଖାଲି ଦିଟା ପଣସ ଆମେ ନେଲୁ।
ନା, ଆହୁରି ବି ଲୋଭ ଥିଲା, ଆହୁରି ବି ଲୋଭ ଥିଲା। ଆଉ ଦୁଇଟା ପଣସ ଆଣିଛୁ ମାନେ କଣ?
ଏଇଟା କିଏ ନଉନାହାନ୍ତି ନା କଣ ଜଙ୍ଗଲରୁ?
ଜଙ୍ଗଲ ଏଥର ଇଏ କିଏ ଆସିନବ, ଇଏ ଦେଖିନା କିଏ ଦେଖି ନବ।
ଆଉ ତାପରେ ତାଙ୍କର ତ ମାନେ ଯୋଉ ଆମେ ଯୋଉ ପାସ୍ କରିଗଲେ ଯାହା ଘରେ ସବୁ ମେଞ୍ଚା ମେଞ୍ଚା ପଣସ କାହିଁକି ଜଙ୍ଗଲ? ଆମ ଗାଁ ଆଡେ ଅପୂର୍ବ ଏଗୁଡା, ଏପଟେ ତ ପୁରା ପ୍ରବଳ।
ନବା କେମିତି?
ଯୋଉ ଗୋଟେ ଧଳା ଜରି ଥିଲା ଆଗରେ, ଯୋଉ ମୋବାଇଲ ରଖିବା ପାଇଁ ମୁଁ ଯୋଉ କହୁଥିଲି।
କେତିକି ମାନେ ଇଏ ରସି।
ସେଠି ଗୋଟେ କଣଟା ପଡିଛି ପାଣି।
ପୁରା ଗାଡି ନଷ୍ଟ କରିଦବ ପୁଣି।
ଜରି ଅଛି, ଜରି ପୁରା ଜରି ଜରି ଅଛି ପାଣି।
ତ ଫାଇନାଲି ବର୍ତ୍ତମାନ ପଣସ ଆସିଗଲା। ଜଙ୍ଗଲ ଭିତରୁ ଆମେ ଚୋରି କରି ଆଣିଛୁ ପଣସ ଆଜି।
ଘରେ ଗଲେ ମଜା ହବ।
ଘରକୁ ଗଲା ପର୍ଯ୍ୟନ୍ତ ରହିବା, ପାଚିଯିବ କିନ୍ତୁ ଏଇଠି। କେତେ ଦିନ ପାଚିବ ଇଏ?
ଇଏ ହେଲା।
ଏବେ ଗରମ ଯୋଉ ହଉଛି ଗାଡି ଭିତରେ।
ଏଇଟା ମାନେ କଣ କହିଲା, ପୁରା କଷି ନୁହଁ କି ପୁରା ପାକଳ ନୁହଁ।
ଇଏ କେବଳ ପଣସ କଟା ତରକାରୀ ହବ।
ହଁ, ନା ନା, ଏଟା କଣ କହିଲା, ପୁରା ପାକଳ ହେଇଯାଇଥିବ, ଭଲ ଲାଗିବ।
ସେଟା ବାନ୍ଧି
ନା, ମୁଁ ପାଣି ହାତ ହେଇଥିଲି ବୋଲି ମୁଁ ଲାଗି ନାହିଁ ଭଲସେ।
ନ ବାନ୍ଧିଲେ ହବନି।
କୋଉଟା?
ପୁରା ବାହାରିଲା ଚଲଉ ଚଲଉ ନା।
ତା ଦେହରେ କଣ ବାହାରି?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୁଟିଂ ସାରି ଆମେ ବାହାରି ସାରିଛୁ। ଆଉ ସବୁଠୁ ବଡ ଟେନସନ ଯେ ଆମେ ଯୋଉ ରୋଡ ଦେଇ ବର୍ତ୍ତମାନ ଆସିଥିଲୁ, ସେଠି ଗାଡି ଉଠିବ କି ନାହିଁ, କାହିଁକିନା ସମସ୍ତେ ବହୁତ ଟେନସନ ଯାଇଛନ୍ତି। ଆଉ ଯୋଉ ଆଗ ଗାଡିଟା ଗଲା, କୋଉଥିରେ ଗଲା? ପେଲିଲେ ବା ଯାଇକି।
ସବୁ ପେଲିଛନ୍ତି, ଦି ତିନିଟା ଗାଡି ପେଲା ହେଇଛି।
ହଁ ନା?
ପଥର ଲଗେଇ ପଛ ଚକରେ।
ପଥର ଲଗେଇକି ପଛ ଚକରେ ପେଲା ହେଇଛି। ତ ଦେଖିବା ଆମର କଣ ହଉଛି। ମା, ଏଇତାର ଯାଇଛନ୍ତି।
ଡୋର ଲକ୍ କର।
ଡୋରଟା ଲକ୍ କର, ଟଲି ବ୍ୟାଗଟା ତଳକୁ ଖସିଲା।
ପୁରା ଗାଡି ଦେଖନ୍ତୁ କୋଉ ଭଳି ଉଠୁଛି ବର୍ତ୍ତମାନ। ପୁରା ଆମେ ତଳୁ ଆଇଲୁ।
ଟଲି ବ୍ୟାଗଟା ପୁରା ତଳକୁ ଖସିଗଲା।
ଏ ମା, ପୁରା ସ୍ଲିପ୍ କରୁଛନ୍ତି ଚକା।
ଚକା ଖସୁଛି।
ଫାଇନାଲି ଆମେ ଯୋଉ ଆସିଥିଲୁ ସୁଟିଂ, ତ ଆପଣମାନେ ଦେଖିଥିଲେ ଯେ ମାନେ ସେ ସମୟରେ ଖରା କରୁଥିଲେ, କିନ୍ତୁ ଆସି ସୁଟିଂ ପହଞ୍ଚିବା ପରେ ପୁରା ପ୍ରବଳରୁ ପ୍ରବଳ ମାନେ ବର୍ଷା ହେଲା, ଯାହାକି ଆମେ ଯୋଉ ରୋଡରେ ଆସିଥିଲୁ ଆପଣମାନେ ଦେଖିଥିଲେ ପୁରା ମାଟି ରୋଡ, ମାନେ ବର୍ତ୍ତମାନ କାଦ ହୋଇଯାଇଛି। ମାନେ ଭାରି ହଇରାଣରେ ସବୁ ଗାଡି ଯାଇଛି। ଯେଉଁ ଗାଡି ସବୁ ମାନେ ଗଲା, ତ ଆପଣ ଦେଖିଥିଲେ ଡ୍ୟାନ୍ସର ଗ୍ରୁପ ପିଲାମାନେ ଆମର କେତେ ଆସିଥିଲେ। ତ ପିଲାମାନେ ସବୁ ଗାଡି ପେଲିକି ଉଠେଇବାରେ ହିଁ ସବୁ ଗାଡି ଉଠିଛି ପଥର ଦେଇକି ତଳୁ, ମାନେ ଏତେ ହାଇଟରେ ଆମେ।
ବସ୍ ବି ଆସିପାରିଲାନି, ଚାଲି ଚାଲି ସବୁ ଆଇଛନ୍ତି।
ବସ୍ ବି ଆସିପାରିଲା ନାହିଁ, ବସ୍ ବି ରହିଲା ଅଧା ବାଟରେ, ସବୁ ଚାଲିକି ଆସିଥିଲେ। ମାନେ ଏତେ ଭିତରକୁ ଆମେ ଆସିଥିଲୁ ସୁଟିଂ ପାଇଁ ଯେ। ଆଉ ବର୍ତ୍ତମାନ ଡ୍ୟାନ୍ସର ପିଲାମାନେ ସେପଟେ ଚାଲିକି ଯାଉଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ପୁରା ଝରଣା ସେପଟେ କେଉଁଭଳି ଭାବରେ ଝରଣା, ସୂର୍ଯ୍ୟାସ୍ତ ମଧ୍ୟ ହଉଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆଗରେ ସବୁ ପିଲା ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ବାଏ। ତ ଫାଇନାଲି ଆଗରେ ବି ଆମର ପିଲାମାନେ ଚାଲିକି ଯାଉଛନ୍ତି, ଦେଖିପାରୁଥିବେ କେତେ କଷ୍ଟ। ବର୍ତ୍ତମାନ ବହୁ ପରିଶ୍ରମ କରିକି ଚାଲିଛନ୍ତି ସମସ୍ତେ।
ହଁ, ଏଇଟା ମେନ୍ଟା।
ଏଇଟା ରୁହ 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 ରୁହ, ସେ ସବୁ କଣ କରିବା କନି? ହଁ।
ନା ନା, ବସ୍।
ନା ନା, ରୁହ ରୁହ ରୁହ। ହଁ, ମତେ ରୁହ, ଡର ମାନୁଛି। ରୁହ ରୁହ, ଟିକେ ରୁହ, ଧୈର୍ଯ୍ୟ। ସେ ପିଲାଟା ଯାଇସାରୁନି, ଯାଇସାରୁନି, ଯାଇସାରୁନି। ନା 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 ନା।
ପିକଅପ୍ ଆଣିଛି।
ହ୍ୟାଲୋ, ହେ ପ୍ରଭୁ, ଏ ମା, ରୁହତି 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 ରୁହତି, ଟିକେ ଦେଖେଇ ଦିଏ ଖାଲି, ମାନେ କୋଉଠୁ ଆମେ ଆଇଲୁ। ତ ଫାଇନାଲି ଦେଖନ୍ତୁ ଆମେ କୋଉ ଭଳି ରୋଡରେ ଉଠିକି ବର୍ତ୍ତମାନ ଗାଡ଼ି ଆସିଲା, ତ ପ୍ରାଣ ଛାଡ଼ି ଯାଇଥିଲା ଆମର। ଦେଖନ୍ତୁ, ଟୋଟାଲ ଦେଖା ହଉନାହିଁ ପୁରା ରୋଡ, ପୁରା ସେଇଠୁ ପୁରା ଉଠିକି ଆସିଲା। ଇଏ ଯୋଉ ରୋଡର ଅବସ୍ଥା ଦେଖନ୍ତୁ କୋଉ ଭଳି। ତ ଆପଣମାନେ ଦେଖିପାରୁଥିବେ ଇଏ ରୋଡର ଅବସ୍ଥା କେଉଁଭଳି ହେଇଛି। ଏଇଠି ପୁରା ତଳୁ ଆମେ ଗାଡ଼ି ଉଠିକି ଆସିଲା ବହୁ କଷ୍ଟରେ। ତ ଦେଖିପାରୁଥିବେ ଆପଣମାନେ। ବାପରେ, ମୋର ତ ପ୍ରାଣ ଛାଡ଼ିଗଲା ପୁରା, ମାନେ ଏତେ ଡର ଲାଗିଲା। ପୁରା ଏତେ ତଳେ, ପୁରା ଦେଖା ଯାଉନି, ଆଖି ପାଉନି, ବାପରେ। ଆଉ ସବୁଠୁ ବଡ କଥା ଯେ ମାନେ ଆଜି ସୁଟିଂ ସରିଗଲା, ଆମେ କେହି ବି କିଛି ଖାଇନାହାନ୍ତି। ଯାହା ବରା ଆଉ କଣ ଖାଇଥିଲେ ଯେ, ବରା ଇଟଲି ତରକାରୀ ଯାହା ଖାଇଥିଲୁ, ମାନେ ସେ ପୁଣି 2ଟା ବେଳେ ଖାଇଲୁ। ସୁଟିଂ ସରିଗଲା, ଆମେ ଖାଇବି ନାହୁଁ, କାହିଁକିନା ଏମିତି ସବୁ ଆଜି ସିଚୁଏସନ ହେଲା ଯେ ମାନେ ଟାଇମରେ ଠିକ ଖାଇବା ଟାଇମରେ ବର୍ଷା ବି ଆସିଲା, ଖାଇବା ବି ପହଞ୍ଚି ପାରିଲାନି। ତାପରେ ଯୋଉ ବର୍ଷା ବି ଆସିଲା, ଗାଡି ବି ଟେନସନ ଯେ ପ୍ରକୃତରେ ଏପଟେ ଗାଡିର ସୁବିଧା ବି ନାହିଁ, ଆଉ ବର୍ଷା ଯୋଉ ସମୟରେ ହଉଥିଲା ଗାଡି ବି ଆସିବ ଯଦି ଗାଡି ହିଁ ଫସିବ, ତ ସେଥିପାଇଁ ଗାଡି ବି ଆସିଲାନି। ପୁରା ଉପାସ ଉପାସରେ ହିଁ ଆଜି ସୁଟିଂ କଟିଛି। ବର୍ତ୍ତମାନ ଆମେ ଆସିଲୁ, ତ ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ପହଞ୍ଚିବା ରୁମ୍। ମାନେ ମେନ୍ଟା ଉଠିଗଲା ନା?
ଆଉ ନାହିଁ କିଛି।
ଆଉ ଟେନସନ ନାହିଁ, ଯୋଉଟା ସେଇଟା ମେନ୍ ଉଠେଇ ନେଇଥିଲା ସବୁଠୁ ଡେଞ୍ଜର। ତ ଓକେ, ଚାଲନ୍ତୁ ଯାଇ ବର୍ତ୍ତମାନ ଭଲରେ ଭଲରେ ପହଞ୍ଚିବା ରୁମ୍। ହେଲେ ବହୁ ବାଟ ଆସିଲା ପରେ ଆମର ଏଇ ଦେଖିଲେ ଏଇଠି ହିଁ ବସ୍ ରହିଛି, ଏଇଠି ସବୁ ପିଲାମାନେ ଯିବେ।
Okay, bye bye.
Bye bye.
Bye. ଏଇଠି ସମସ୍ତେ ବସ୍ରେ ରହିଛି, ଏଇଠି ସମସ୍ତେ ବର୍ତ୍ତମାନ ଯିବେ ବସ୍ରେ। Bye bye bye. Miss you too. Finally ବର୍ତ୍ତମାନ ମୁଁ ସନରୁଫରେ ଠିଆ ହେଇଛି। ବର୍ତ୍ତମାନ ବର୍ଷା ହେଇଯାଇଛି, ପୁରା ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ମୌସମ। ଆଉ ବର୍ତ୍ତମାନ ପିଲାମାନେ ପଛରେ ରହିଗଲେ, ସବୁ ଆସିବେ ବସ୍ରେ, ଆମେ ଆଗେ ଆଗେ ଚାଲିଛୁ। ବର୍ତ୍ତମାନ ପାହାଡ଼ ଦେଖିପାରୁଥିବେ ସାମ୍ନାରେ ପୁରା, ମାନେ ପାହାଡ଼ ପାଖରେ ହିଁ ଆମେ କ୍ରସ୍ କରୁଛୁ ବର୍ତ୍ତମାନ। ପିଲାମାନେ ବାଏ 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 ବାଏ। ତ ଫାଇନାଲି ଏତେ ସୁନ୍ଦର ପବନ ଦଉଛି ଯେ ମାନେ ଆଜି ତ ଦିନମାନ ଆମେ ଖାଇନାହୁଁ ସୁଟିଂରେ, ଫାଇନାଲି ପେଟ ପୁରି ଯାଉଛି। ଏତେ ମାନେ ଏତେ ସୁନ୍ଦର ଥଣ୍ଡା ପବନ ଦଉଛି ବର୍ତ୍ତମାନ, ବହୁତ ସୁନ୍ଦର। ମାନେ ଘର ସାମ୍ନାରେ ଯଦି ଏଇଭଳି ପଣସ ହେଇଛି, ତାହେଲେ ଆମେ ଯୋଉଠୁ ଆଣିଲୁ ପଣସ କିଏ ବା ଆମକୁ ମନା କରିବ? ଦେଖନ୍ତୁ, ଏମିତି ଲାଗୁଛି ଏଠି ପଣସ ନୁହେଁ, ଆମ୍ବ। ଆମର ସେପଟେ ଯେମିତି ଆମ୍ବର ବର୍ତ୍ତମାନ ସିଜିନ।
ପପିଆ ଗଛଟାକୁ ଟିକେ ଅନଉତି, ପପିଆ ଗଛଟାକୁ।
ଭର୍ତ୍ତି ନା?
ଏଇ କେତେ କେରେ ବାହାରିଛି ତାର।
ଖଜୁର ଗୁଡା ଭର୍ତ୍ତି ହେଇକି ଅଛି ଖଜୁର।
ସେଇଥିପାଇଁ ଏଇପଟରୁ ଗାଡି ଆସି ସବୁ ଶସ୍ତା ନେଇଯାଆନ୍ତି ନା, ଆଣି ବିକନ୍ତି ନା ସେପଟେ ଆମର। ତ ଆମର ସେପଟେ ଗୋଟେ ଗୋଟେ ପଣସ 500 500, 700, 1000 ଏମିତି ପଣସ ଗୋଟେ ଗୋଟେ। ମତେ ଏପଟେ ପଣସ ସବୁ ଦେଖିକି ଯାହା ଲାଗିଲା, ମାନେ ଏପଟେ କେହି ପଣସକୁ ପଚାରନ୍ତିନି ଯେମିତି। ଗଛ ଦେଖନ୍ତୁ କେଉଁ ଭଳି ହେଇଛି, କେହି ଖାଉନାହାନ୍ତି ଯେମିତି, ଏମିତି ଲାଗୁଛି। ନହେଲେ ଆମର ସେପଟେ ମାନେ ଜଙ୍ଗଲ ହେଇଥିଲା, କେବେଠୁ କାଟିକି ଆଣି ସାରନ୍ତିନି କଠା ବେଳୁ।
ସେପଟେ ସବୁ ନେଇ ସାରନ୍ତିନି, ସେ ଡାଳ ପତ୍ର ନେଇଯିବେ।
କଠା ବେଳୁ ଆଉ କେବେଠୁ ସଫା କରିସାରନ୍ତିନି।
କିଏ ଆଣିବ ସେ ଭିତରୁ ସେ ସିନା ଗଲେ।
କିନ୍ତୁ ଏପଟେ ଭଳି ବୋଲି ରହି ସେଇଥିପାଇଁ ତ ଲୋଭ ସମ୍ଭାଳି ପାରିଲାଣି ବୋଲି ମାନେ ଦିଟା ଆମେ ପଣସ ଫାଇନାଲି ଆଣିଲୁ। ଆହୁରି ଆପଣମାନେ ଦେଖିଲେ କେଉଁ ଭଳି ପଣସ ହେଇଛି। ଆଣିବାର ଥିଲେ କେତେ ପଣସ ନେଇକି ଆସିଥାନ୍ତୁ।
ଗାଡି ଫାଙ୍କା ଥିଲେ ନେଇ ଆସା।
ଯେହେତୁ ଗାଡି ଫାଙ୍କା ନାହିଁ, ସବୁ ଲଗେଜ ରହିଛି, ସେଇଥିପାଇଁ ଦିଟା ହିଁ ଆଣିଲୁ। ଓକେ, ଫାଇନାଲି ଆଜି ସୁଟିଂରେ ବହୁତ ଥକା ହେଇଛି, ମାନେ ବର୍ଷା ତ ଯାହା ଖାଇଛୁ ଆପଣମାନେ ଦେଖିଛନ୍ତି, ପ୍ରବଳ ବର୍ଷା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ରୁମକୁ ଆଉ ପୁରା ରେଷ୍ଟ କରିବା। ତ ଫାଇନାଲି ବର୍ତ୍ତମାନ ରୂପା ଖୁସିମାଙ୍କ ସହିତ କଥା ହଉଛନ୍ତି। ଏପଟେ କ୍ୟାମେରା ଚେକ୍ କରୁଛନ୍ତି, ଘର କ୍ୟାମେରା, ଆଉ ତା ସହିତ ଖୁସିମାଙ୍କ ସହିତ ବି କଥା ହଉଛନ୍ତି। ବୋଧା ବଙ୍ଗଳା ନେଇକି ଆନି। ଦେଖନ୍ତୁ, ଖୁସିମା ଆଇଲେ, ବଙ୍ଗଳା ଫୋନ ଧରିଛନ୍ତି। ଏ ଉପରକୁ ଅନଉଛି କ୍ୟାମେରା।
ଧନ ଏ ମୋ ଧନ ଉପରକୁ ଅନେଇଲା। ଏ ମୁଁ ଫ୍ଲାଇଂ କିସ୍ କଲି।
ଦେଲ ଗୋଟେ ଫ୍ଲାଇଂ କିସ୍ ଦେଲ।
ଫ୍ଲାଇଂ କିସ୍ ଦେଲ କ୍ୟାମେରାକୁ ଅନେଇକି। Bye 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 bye, tata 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 କରିଦିଅ ଧନ, ଟିକେ ଟାଟା କରିଦିଅ।
ଖୁସିମା।
ଧନ।
ଦେଖ ଦେଖ, ମୁଁ ତମକୁ ଦେଖୁଛି, ତମେ କଳା କଲର ଡ୍ରେସ ଟା ଆଜି ପିନ୍ଧିଛ ନା?
ଧନ।
ଅନିଲ ତଳକୁ ଦେଖ ଦେଖ।
ଧନ।
ତମେ କୋଉଠି ଅଛ?
I love you.
I love you, Mama.
I miss you ଧନ।
I love you, Papa.
I miss you ଧନ।
I love you, Mama.
Miss you.
I miss you ଧନ।
ତମ କଥା ବହୁତ ମନେ ପଡୁଛି। ଆନମନି।
ତୁମର କଣ ଆମ କଥା ମନେ ପଡୁନି?
ଧନ, ଟିକେ କ୍ୟାମେରା ଅନାନି।
କ୍ୟାମେରାକୁ ଟିକେ ଅନେଇଲ ଧନ।
ଏଇଠି ହସିଦେଲା, ହସିଦେଲା ଟିକେ ଏ।
ବହୁତ ଆଉ ଟିକେ କ୍ୟାମେରା ଆଡି ଟେକି ଆଣନ୍ତି ପୁରା କ୍ୟାମେରା ଉପରକୁ।
ଧନ ଦାନ୍ତ ଦେଖାଗଲା। ଧନ, ପୁକା ଦାନ୍ତ ଦେଖାଗଲା। ଆଉ ଟିକେ, ଆଉ ଟିକେ ହସିନି, ଆଉ ଟିକେ ହସିନି। ଏଇ ମୋବାଇଲ ଦି ହାତ ଧଇଲା ଧନ। ଆଉ ଟିକେ ହସିନି, ଆଉ ଟିକେ ହସିନି। ମୁଁ ତମକୁ ଦେଖ, ତମେ ଗୋଟେ ବ୍ଲାକ୍ କଲର ବିନ୍ଦି ପିନ୍ଧିଛ।
ତମେ ମଥାରେ ଟିକିଲି ପିନ୍ଧିଛ ଧନ। ମତେ ଦେଖାଯାଉନି। ତମେ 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 ଗୋଟେ ରିବନ ବାନ୍ଧିଛ ଚୁଟିରେ, ଆମେ ଦେଖିଦେଲୁ।
ହଁ, ମୁଁ ଭିଡିଓ କଲ୍ କରିବି?
ତମେ ମୁଣ୍ଡଟା ହଲଉଛ, ଆମେ ଦେଖିଲୁ।
ସେ ଦେଖିବ, ତାକୁ ଟିକେ ଭିଡିଓ କଲ୍ କରିବ। ହଉ ବୋଉ, ନେଟ୍ ଅନ୍ ଅଛି ନା? ହଉ ରହିଥ, ମୁଁ ଭିଡିଓ କଲ୍ କରୁଛି।
ତମେ କଣ କରୁଛ କି ଧନ? ଆମେ ପଳେଇ ଆଇଛୁ, ଆମେ କଣ ଆଉ ଯିବୁ ନା? ଆମେ ବା ଆଉ ଯିବୁନି। ହଁ। ଖୁସିମା।
କାନ୍ଦିବ, କିଛି କୁହନି।
ଆମେ ନଗଲେ ତମେ କାନ୍ଦିବ କି?
କାନ୍ଦିବ। ତା ଫଟା କର ନା, କିଛି କୁହନି, କିଛି କୁହନି।
ମୁହଁ ତଳକୁ କରିଦେଲା।
କଣ ତ ଅନି ଦେବୁ, ସେ ପୁଣି କାନ୍ଦିବ, ଅଞ୍ଜନା ଖୋଜିବ।
ନା, ମୋ ମନ ଦୁଃଖ ହବ ଏତେ ଯାହା।
ହଁ, ମୁଁ କହୁଛି କୁହନି, ତମେ କଣ ପାଇଁ କହିଲ?
ଆମେ ରାତି ପାଇଲା ବେଳକୁ ଯାଇ ପହଞ୍ଚିଯିବୁ।
ଧନ, ଧନ, ଏଇ ଅନା, ମତେ ଅନା। ମୁଁ ଜମା କୌଣସି ଝିଅକୁ ଆଣିବିନି ଧନ। ମୁଁ କାହାରିଙ୍କୁ ଆଣିବିନି। ତୁ ପା ମୋ ଗେଲି ଝିଅ। ତୋ ଭଳିଆ ଝିଅ କଣ ମୁଁ ଆଉ ପାଇବି? ଟିକେ ହସିଦେନି। ମୁଁ ତୋ ଭଳିଆ ଝିଅ ଆଉ ପାଇବି? ଟିକେ ହସିଦିଅ ଟିକେ।
Yes, come in sir. କ'ଣ ଇଏ?
ଏଇଟା ଗୋଟେ ଭାଉଜଙ୍କ ପାଇଁ ସ୍ପେଶାଲ।
ସ୍ପେଶାଲ ଜିନିଷ ଦେଖିବା କ'ଣ। ଏ ପ୍ରଭୁ, ରୂପା, ଟମାଟୋ, ପିଆଜ, କଞ୍ଚା ଲଙ୍କା।
ଏ ଦେଖିନି କିଏ?
ସେ ଚିହ୍ନି ପାରିବେ।
ଏଇ କିଏ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁମ୍ରେ ବର୍ତ୍ତମାନ ଖାଇବା ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଖାଇବା ଅଛି ଡାଲି, ପୋଟଳ ତରକାରୀ, ତା ସହିତ ଭଜା ଆଉ ଭାତ। କିନ୍ତୁ ରୂପା ବର୍ତ୍ତମାନ ମଗେଇଲେ ଯେ କଞ୍ଚା ଟମାଟର ଆଉ ପିଆଜ। କୋଉଠୁ ଆଣିଲ? ଏଇ ହୋଟେଲରୁ ଆଣିଲ ନା କିଣିକି ଆଣିଲ ଯାଇ ମୁଁ ନା?
ମାନେ ମୁଁ ମଗେଇ ନାହିଁ।
ହଁ।
ମୁଁ କାଲି କହୁଥିଲି ଆଣିବା କଥା।
ମୋର ସେଇଟା ମାନେ ମାଇଣ୍ଡରେ ଥିଲା। ଭାଉଜ କହୁଥିଲେ ସୀତା କହିବ ମାନେ ଅନଳ ମନ
ଆଉ ଭାଉଜ ଯେମିତି କହିଲେ ସେଇଟା ହଉଛି।
ହୋଟେଲରେ ମାଗିକି ଆଣିଛନ୍ତି। କାଗଜ ବି ମୁଁ ମାଗିଥିଲି, ସେ କହିଲେ ନାଇଁ, ସରିଯାଇଛି। ବଜାର ବି ବୁଲିକି ଆଇଛନ୍ତି, କହୁଛନ୍ତି ମୁଁ ବୁଲିକି ଆଣି।
କୋଉଠି ହୋଟେଲ ମାଗିକି ଆଣିଲ?
ହଁ।
ହଁ, ଟମାଟର ଆଉ
ଦେଇଦେଲେ।
ଦେଖନ୍ତୁ, ଟମାଟର ଆଉ କଞ୍ଚା ଲଙ୍କା, ପିଆଜ ବର୍ତ୍ତମାନ ଦଳା ହେଇଗଲା, ଭାତ ଖିଆଯିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, କାହିଁକିନା ଦିନରେ ମାନେ ସୁଟିଂରେ ତ ବର୍ଷା କେଉଁଭଳି ହେଲା ଆପଣମାନେ ଦେଖିଲେ, ମାନେ କିଛି ଖାଇ ବି ନଥିଲୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.